ଭିକାରୀ ମୁକ୍ତ ହେବ ଏକାମ୍ର କ୍ଷେତ୍ର। ସହାୟ ଯୋଜନାରେ ନିରାଶ୍ରୟ ଏବଂ ଭିକାରୀଙ୍କୁ କରାଯିବ ଥଇଥାନ। ଏପଟେ ଐତିହ୍ୟ ପ୍ରକଳ୍ପ ପାଇଁ ଡିସେମ୍ବର ଶେଷ ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କାମ। ପୂର୍ବରୁ ଏକାମ୍ର କ୍ଷେତ୍ରର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ଚକ ବନ୍ଦ, ଅଖ ବନ୍ଦ, କେଉଁଠି ଆଂଶିକ ତ ଆଉ କେଉଁଠି ଭାରତ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ। ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। କାଲି ଚାଷୀ ନେତାଙ୍କ ସହିତ କେନ୍ଦ୍ରର ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଆକାଶକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କୋର୍ଟରେ କରାଯିବ ଆବେଦନ। ଦସ୍ତଖତ ନମୁନା ସଂଗ୍ରହ କରି ପଠାଯିବ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ। ଜାଲ ନିଯୁକ୍ତି ପତ୍ରରେ ଦସ୍ତଖତ ସହିତ ହେବ ମେଳକ। ବ୍ରହ୍ମପୁରରେ ପ୍ରଦୀପ ଏବଂ ଆକାଶଙ୍କ ବିରୋଧରେ ସରିଲା ଜାଲିଆତିର ପ୍ରଥମ ପର୍ଯ୍ୟାୟ ତଦନ୍ତ। ଖୋଲତାଡ଼ରେ ସମ୍ପତ୍ତି ଠୁଳ ଏବଂ ନିଯୁକ୍ତି ଠକେଇ ନେଇ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ସର୍ବେଶ୍ୱର ରାଓଙ୍କ ବିରୋଧରେ ଆକ୍ସନକୁ ଅପେକ୍ଷା। ରୁଷ ପରେ ବ୍ରିଟେନରେ ଗଣଟିକାକରଣ। 90 ବର୍ଷର ବୃଦ୍ଧାଙ୍କୁ ଦିଆଗଲା ପ୍ରଥମ ଫାଇଜର ଟିକା। ଏପଟେ ଭାରତରେ ଫାଇଜର, ସେରମ୍ ଏବଂ ଭାରତ ବାୟୋଟେକ୍ର ଜରୁରୀ ଆବେଦନ ଉପରେ ବିଚାର ପାଇଁ କାଲି ଏକ୍ସପର୍ଟ କମିଟି ବୈଠକ। ଏବଂ କାଲିଠୁ କୋଣାର୍କ, ଭିତରକନିକା ସମେତ 5ଟି ସ୍ଥାନରେ ଇକୋ ରିଟ୍ରିଟ୍, ବୋଟିଂ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ପ୍ରସ୍ତୁତ ହୋଇଛି ତମ୍ବୁ ଘର, ପଞ୍ଚତାରକା ହୋଟେଲର ସୁବିଧା।